ଗୋଟେ ଲମ୍ବା ସମୟ ଧରି ଆମେ ଦ୍ରାବିଡ଼ଙ୍କର ଶାସନ ଦେଖିଲେ, ଦ୍ରାବିଡ଼ର ମାଟି। କିନ୍ତୁ କଥା ହେଉଛି ଯେ ଅଣ ଦ୍ରାବିଡ଼ ତା ଭିତରେ ପେନେଟ୍ରେଟ୍ କରିବା, ଶାସନ ସେଠି ବଜେଇ ରଖିବା, ଶାସନକୁ ଆଗକୁ ନେଇକି ଯିବା, ଇଏ ଦେଖିବା ପାଇଁ ସାଧାରଣତଃ ମିଳୁନଥିଲା। ପୂର୍ବରୁ ଯେଉଁ ଅଭିନେତାମାନେ ଚେଷ୍ଟା ବି କରିଥିଲେ, ସେମାନେ ସେତେଟା ସଫଳତା ପାଇପାରିନଥିଲେ। କିନ୍ତୁ ବିଜୟ ସେ ସଫଳତା ପାଇଲେ, କରିକି ଦେଖେଇଲେ, ତାଙ୍କ ନୂଆ ଦଳକୁ ଆଣିକି ଆସିଲେ। 2024ରେ 26ରେ ସଫଳତା ମିଳିଲା। ଏବେ ଆଜି ସେ ଶପଥ ନେଇଛନ୍ତି ସବୁ ଦ୍ୱନ୍ଦ୍ୱର ପ୍ରତୀକ୍ଷାର ଅନ୍ତ ଘଟିବା ପରେ ଏବଂ ତିନି ବଡ଼ ନିଷ୍ପତ୍ତି ବି ତାଙ୍କର ସାମ୍ନାକୁ ଆସିଛି।
ସୁନନ୍ଦନ, ଦେଖନ୍ତୁ, ଏମଜିଆରଙ୍କ ପରେ ବିଜୟ ହେଉଛନ୍ତି ଏମିତି ଜଣେ ସୁପରଷ୍ଟାର ବା ଏମିତି ଜଣେ ଅଭିନେତା ଯେ କି ଦଳ ଗଢ଼ିଲେ ଆଉ ସିଧା ଆସିକି ମୁଖ୍ୟମନ୍ତ୍ରୀ ହେଲେ। ଇଏ 49 ବର୍ଷ ପରେ ଇଏ ଗୋଟେ ରେକର୍ଡ ହେଇଛି ଏବଂ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବେ ବର୍ତ୍ତମାନ ଶପଥ ନେଇଛନ୍ତି। ଆଜି ଯୋଉମାନେ ତାଙ୍କର ଶପଥ ଗ୍ରହଣ ସମାରୋହକୁ ଦେଖୁଥିଲେ, ସେତେବେଳେ ଏମିତି କିଛି ଚିତ୍ର ଦେଖାଉଥିଲା ଯାହା ସମସ୍ତଙ୍କୁ ଟିକେ ନିଆରା ଲାଗୁଥିଲା। କାରଣ ସାଧାରଣତଃ ଶପଥ ଗ୍ରହଣ ସମାରୋହଠୁ ବିଜୟଙ୍କ ଶପଥ ଗ୍ରହଣ ସମାରୋହ ଟିକେ ଭିନ୍ନ ଥିଲା। ଆପଣଙ୍କୁ ଗୋଟେ ଚିତ୍ର ଦେଖାଇବାକୁ ଚାହିଁବି, ମୋ ପଛପଟେ ଯୋଉ ସ୍କ୍ରିନରେ ଅଛି ଦେଖନ୍ତୁ, ସିଏମ୍ ହେଲେ ସେଲ୍ଫି_ନେଲେ। ଇଏ ହେଉଛି ବିଜୟଙ୍କ ଶପଥ ଗ୍ରହଣ ସମାରୋହର ଆଜି ସବୁଠୁ ଗୋଟିଏ ନିଆରା ଅନ୍ଦାଜ ଆପଣ କହିପାରିବେ। ସାଧାରଣତଃ ଆପଣ ଦେଖିଥିବେ ଶପଥ ଗ୍ରହଣ ସମାରୋହ ଯେଉଁଭଳି ଭାବରେ ହୁଏ, ତାଠୁ ଇଏ ଟିକେ ଭିନ୍ନ ଥିଲା। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ବିଜୟ ଶପଥ ନେଉଛନ୍ତି, ତାପରେ ପରେ ସେ ପୁରା ମଞ୍ଚ ଉପରେ ସେଲ୍ଫି ନେଉଛନ୍ତି ପୁରା ସେଲିବ୍ରିଟି ଅନ୍ଦାଜରେ। ଆପଣ ପୁରା ମଞ୍ଚକୁ ଯଦି ଦେଖିଥିବେ, ସେଠି ଗୋଟେ ଯୋଉଭଳି ଭାବରେ ଫ୍ୟାନ୍ ମାନଙ୍କର ଯୋଉଭଳି କ୍ରେଜ୍ ଥାଏ, ସେମିତି ଗୋଟେ ବିଜୟଙ୍କ ପାଇଁ ସେଠି ଥିଲା। ଚାରିଆଡେ ଅଭିନେତା ଥିଲେ ଏବଂ କିଭଳି ଭାବେ ଗୋଟେ କ୍ରାଉଡ ଥିଲା ତା ଉପରେ ମଧ୍ୟ ଆପଣ ଦେଖିଥିବେ। ଆଉ ତା ଭିତରେ ଇଏ ଚିତ୍ର ଦେଖନ୍ତୁ କିଭଳି ଭାବରେ ଯେତେବେଳେ ଶପଥ ନେଇସାରୁଛନ୍ତି ବିଜୟ, ତାପରେ ପରେ ମଞ୍ଚ ଉପରେ ସିଧା ପକେଟରୁ ଫୋନ ବାହାର କରୁଛନ୍ତି। ପ୍ରଥମେ ଗୋଟେ ସେଲ୍ଫି ଭିଡିଓ ସେ କରୁଛନ୍ତି। ଆପଣ କହିବେ ପ୍ରଥମେ ଲୋକସଭାର ବିରୋଧୀ ଦଳ ନେତା ବା କଂଗ୍ରେସ ସାଂସଦ ଯୋଉ ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କ ସହିତ ସେ ଗୋଟେ ସେଲ୍ଫି ନେଉଛନ୍ତି ଏବଂ ତାପରେ ପରେ ପୁରା ପ୍ୟାନ୍ କରୁଛନ୍ତି କ୍ୟାମେରାକୁ। ପରବର୍ତ୍ତୀ ସମୟରେ କ୍ରାଉଡର ନେଉଛନ୍ତି, ଲୋକଙ୍କର ନେଉଛନ୍ତି, ନିଜର ନେଉଛନ୍ତି। ଗୋଟେ ପୁରା ଖୁସିର ମାହୋଲ, ଯେମିତି ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ଯୋଉ ଖୁସି ଥାଏ। ପ୍ରଥମ ଥରିକି ରାଜନୈତିକ ଦଳ ଗଠନ କଲେ, ପ୍ରଥମ ଥରିକି କରିକି ନିର୍ବାଚନ ଲଢ଼ିଲେ ଏବଂ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି, ସିଏ ଗୋଟେ ଅଲଗା ଖୁସି ଥିଲା ବା ଅଲଗା ଚାର୍ମ ଥିଲା। ଆଉ ସେଇ ଚାର୍ମଟାକୁ ବିଜୟ ତାଙ୍କ ମୋବାଇଲରେ ଆଜି ରେକର୍ଡ କରୁଥିଲେ ଏବଂ ସିଏମ୍ ହେଲା ପରେ ସେଲ୍ଫି ନେଇକି ତମାମ ଚିତ୍ର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ପୁରା ସେଲ୍ଫି ନେଉଥିଲେ, ଏଠି ବି ସେଲ୍ଫି ନେଉଥିଲେ, ଲୋକଙ୍କର ନେଉଥିଲେ, ନିଜର ନେଉଥିଲେ। ସେଟାକୁ ସେ କିଭଳି ଭାବରେ ତାଙ୍କ ଫ୍ୟାନ୍ ଫଲୋଇଂଙ୍କ ମଧ୍ୟରେ ତାଙ୍କ ଖୁସିକୁ ମଧ୍ୟ ବାଣ୍ଟୁଥିଲେ। ଇଏ ଚିତ୍ରକୁ ଦେଖିକି ଅନେକ ଆଜି କହୁଛନ୍ତି ଯେ ଇଏ ହଉଛନ୍ତି ଲୋକଙ୍କ ନେତା ଭଳି ଗୋଟେ କ୍ରେଜ୍, ଯେମିତି ସେ ଜଣେ ଜନନାୟକ ତାଙ୍କୁ କୁହାଯାଏ, ରିଲ୍ ଲାଇଫରେ ଜନନାୟକ। ଏଇ ଚିତ୍ର ଦେଖିକି ମଧ୍ୟ ଲୋକ କହୁଛନ୍ତି ଯେ ସେମିତି ସେ ରିଅଲ ଲାଇଫରେ ମଧ୍ୟ ଜନନାୟକ ଏବଂ ଲୋକଙ୍କ ନେତା ଭଳି ଲୋକଙ୍କ ସହିତ ସିଏ ଆଜି ସେଲ୍ଫି ନେଉଛନ୍ତି। ଇଏ ଚିତ୍ର ଥିଲା, ନିଆରା ଚିତ୍ର ଥିଲା ଆଜି ଯେତେବେଳେ ଶପଥ ଗ୍ରହଣ ସମାରୋହ ହଉଥିଲା। ଏବେ ଆମେ ଦେଖିବା ଶପଥ ଗ୍ରହଣ କରୁ କରୁ ବା ଶପଥ ନଉ ନଉ ବିଜୟ ଏମିତି କି ନିଷ୍ପତ୍ତି ନେଲେ, ତାକୁ ନେଇକି ବର୍ତ୍ତମାନ ତାମିଲନାଡୁ ରାଜନୀତିରେ ଗୋଟେ ଚର୍ଚ୍ଚା ହଉଛି। ଆଜି ତିନୋଟି ନିଷ୍ପତ୍ତି ନେଇଛନ୍ତି ବିଜୟ। ଶପଥ ନେଲା ପରେ ପରେ ତିନୋଟି ନିଷ୍ପତ୍ତି ନେଇଛନ୍ତି ଏବଂ ସେଇଠି ସେ ସାଇନ୍ କରିଛନ୍ତି ସେ ନିଷ୍ପତ୍ତି ଉପରେ। ପ୍ରଥମ ନିଷ୍ପତ୍ତି ଅଛି କଣ ଦେଖନ୍ତୁ, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ। ଇଏ ଆଗରୁ ଆପଣ ପଞ୍ଜାବରେ ଦେଖିଥିଲେ, ଦିଲ୍ଲୀରେ ଦେଖିଥିଲେ, କର୍ଣ୍ଣାଟକରେ ଇଏ ବିଦ୍ୟୁତ ମାଗଣା ବିଦ୍ୟୁତ କଥା ଦେଖିଥିଲେ। ଏବଂ ଆଜି ବର୍ତ୍ତମାନ ବିଜୟ ତାଙ୍କର ପ୍ରଥମ ନିଷ୍ପତ୍ତି ନେଇଛନ୍ତି ଯେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ବର୍ତ୍ତମାନ ତାମିଲନାଡୁରେ ସେ ପ୍ରଦାନ କରିବେ ବା ଗରିବ ଉପଭୋକ୍ତାମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦେବେ। ତାମିଲନାଡୁ ହେଉଛି ସେଠାରେ ବିଦ୍ୟୁତ ଦର ଅହେତୁକ ବଢିଥିବା ଅଭିଯୋଗ ହୋଇଥିଲା, ବିଦ୍ୟୁତ ଗୋଟେ ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା ବିଦ୍ୟୁତ ବିଲ୍। ତେଣୁ ଇଏ ଯୋଉ ନିଷ୍ପତ୍ତି ଆଜି ବିଜୟ ନେଇଛନ୍ତି 200 ୟୁନିଟ୍ ମାଗଣା ବିଦ୍ୟୁତ, ଇଏ ନିଶ୍ଚିତ ଭାବେ ଗରିବମାନଙ୍କୁ ବା ତାମିଲନାଡୁର ମଧ୍ୟବିତ୍ତ ପରିବାରକୁ ଗୋଟେ ବରଦାନ ହେଇପାରେ। ହୋଇପାରେ ଅନେକ ପରିବାରରେ ବର୍ତ୍ତମାନ ବିଦ୍ୟୁତ ବିଲ୍ ବି ଜିରୋ ହେଇପାରେ, କାହିଁକିନା ଅନେକ ପରିବାରରେ ସାଧାରଣତଃ 100 ୟୁନିଟ୍, 150 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଉଠିଥାଏ। ଏଣୁ ବିଜୟଙ୍କର ଏହି ନିଷ୍ପତ୍ତି ଫଳରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ବର୍ତ୍ତମାନ ତାମିଲନାଡୁରେ ପ୍ରଦାନ କରାଯିବ। ଆଉ ଏହି ନିଷ୍ପତ୍ତିକୁ ଆଜି ଯେତେବେଳେ ଟିଭିକେ ନେତାମାନେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି କହୁଛନ୍ତି ଏବଂ ଲୋକଙ୍କ ପାଇଁ କିଭଳି ଭାବରେ ବିଜୟ କାମ କରୁଛନ୍ତି ତାର ମଧ୍ୟ ଉଦାହରଣ ଦିଆଯାଉଛି। ଦ୍ୱିତୀୟ ନିଷ୍ପତ୍ତି କଣ ନା ଡ୍ରଗ୍ସ ନିୟନ୍ତ୍ରଣ ପାଇଁ ସ୍ପେଶାଲ ଟାସ୍କ ଫୋର୍ସ। ବର୍ତ୍ତମାନ ସମୟରେ ଯଦି ଦେଖିବେ, ତାମିଲନାଡୁ ପାଇଁ ଡ୍ରଗ୍ସ ଗୋଟେ ବଡ ଚିନ୍ତା ପାଲଟିଛି। କାହିଁକି? ଏନସିଆରବି ଗୋଟେ ରିପୋର୍ଟ ଦେଇଥିଲା 2024 ମସିହାରେ, ଅହେତୁକ ଡ୍ରଗ୍ସ ନେବା କାରଣରୁ ଦେଶରେ 900ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା 2024 ମସିହାରେ। ଆଉ ସେଇଥିରେ କେବଳ ତାମିଲନାଡୁରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ବା ଯୁବପିଢିଙ୍କର ମୃତ୍ୟୁ ହୋଇଥିଲା ଆପଣ କହିପାରିବେ। ଏବଂ ସେଇଥିରେ ଦେଶରେ 1 ନମ୍ବରରେ ଥିଲା ତାମିଲନାଡୁ। ଡ୍ରଗ୍ସ, ଅତ୍ୟଧିକ ଡ୍ରଗ୍ସ ନେଇକି ଯୋଉ ମୃତ୍ୟୁ ହୁଏ ସେଥିରେ 1 ନମ୍ବରରେ ଥିଲା ତାମିଲନାଡୁ। ଏବଂ ଧୀରେ ଧୀରେ ତାମିଲନାଡୁର ଯୁବପିଢିଙ୍କ ମଧ୍ୟରେ ଡ୍ରଗ୍ସ ସେବନ ହାର ବଢୁଛି। ତେଣୁ ଡ୍ରଗ୍ସକୁ କିଭଳି ରୋକାଯାଇପାରିବ, ଯୁବପିଢିଙ୍କ ଜୀବନକୁ କିଭଳି ରଖାଯାଇପାରିବ, ତା ପାଇଁ ବିଜୟ ପ୍ରଥମରୁ ଡ୍ରଗ୍ସ ନିୟନ୍ତ୍ରଣ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେଇଥିରେ ଆଜି ସେ ସାଇନ୍ କରିଛନ୍ତି। ତୃତୀୟ ପଏଣ୍ଟ ଯଦି ଦେଖିବେ, ମହିଳାଙ୍କ ସୁରକ୍ଷାକୁ ଫୋକସ୍। ବିଶେଷ କରି ମହିଳାଙ୍କ ସୁରକ୍ଷା ରାଜନୀତିରେ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଥାଏ ତାମିଲନାଡୁ ରାଜନୀତିରେ। ଏଣୁ ତାମିଲନାଡୁ ରାଜନୀତିକି ଯେତେବେଳେ ବିଜୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେତେବେଳେ ମହିଳାଙ୍କ ସୁରକ୍ଷାକୁ ହିଁ ସେ ଫୋକସ୍ ଦେଉଛନ୍ତି। ଏଥିପାଇଁ ବିଜୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଡ୍ରଗ୍ସ ଭଳି ମହିଳାଙ୍କ ସୁରକ୍ଷା ପାଇଁ ଡ୍ରଗ୍ସ ନିୟନ୍ତ୍ରଣ କରିବା ଭଳି ଯେମିତି ସ୍ପେଶାଲ ଟାସ୍କ ଫୋର୍ସ ଯେଭଳି ଗଠନ କରାଯିବ, ସେମିତି ମହିଳାଙ୍କ ସୁରକ୍ଷାକୁ ମଧ୍ୟ ଫୋକସ୍ କରିକି ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାଯାଉ। ଏହା ଛଡ଼ା ସେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯେଉଁଭଳି ଭାବରେ ବିଜୟ ପୂର୍ବରୁ ତାଙ୍କ ସିନେମାରେ ମୌଳିକ ପ୍ରସଙ୍ଗ ଗୁଡ଼ିକୁ ଧ୍ୟାନ ଦଉଥିଲେ ଏବଂ ତାମିଲନାଡୁରେ କିଭଳି ମୌଳିକ ପ୍ରସଙ୍ଗ ସମାଧାନ ହେବ, କଣ ସମସ୍ୟା ରହିଛି, ତାଙ୍କ ସିନେମାରେ ଯେମିତି ସେ ଆଣୁଥିଲେ ବା ଚିତ୍ର ଦେଖାଉଥିଲେ, ସେମିତି ସରକାରକୁ ଆସୁ ଆସୁ ବା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉ ନେଉ ପ୍ରଥମରୁ ହିଁ ବିଶେଷ କରି ଶିକ୍ଷା କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ୟା ଉପରେ ମଧ୍ୟ ବିଶେଷ ଧ୍ୟାନ ଦେବାକୁ ସେ ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ବା ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେବେ ବୋଲି ମଧ୍ୟ ସ୍ଥିର କରାଯାଇଛି।
ନିଶ୍ଚୟ ଦୁଇଟି ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏବଂ ତା ସହିତ ଯଦି ଆମେ ଦେଖିବା 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ଇଏ ତିନିଟି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଏବଂ ଆପଣ ଯେମିତି କହିଲେ ଯେ ଆଜି ଶପଥ ବି ନେଲେ, ସେଲ୍ଫି ବି ନେଲେ। ଏକ ତ ସେଲିବ୍ରିଟି ଥିଲେ, ଅଭିନେତା ଥିଲେ, ଏବେ ରାଜନେତା ସାଜିଲେ, ତା ପୁଣି ମୁଖ୍ୟମନ୍ତ୍ରୀ ତାମିଲନାଡୁ ଷ୍ଟେଟ୍ର ଏବଂ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ବହୁ ବର୍ଷ ପରେ, ବହୁ ଦଶନ୍ଧି ପରେ ତାମିଲନାଡୁକୁ ମିଳିଛି। ଆଗକୁ କେମିତି କାମ କରୁଛନ୍ତି ତାପରେ ନଜର ବି ରହିବ। ବହୁତ ଧନ୍ୟବାଦ ରଜତ, ଏତେ ବିସ୍ତୃତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।